ଏପର୍ଯ୍ୟନ୍ତ ଯାନବାହନ ଚଳାଚଳକୁ ନେଇ ଦେଶରେ ଯେଉଁ ନିୟମ ସବୁ ରହିଛି, ସେ ସମ୍ପର୍କରେ ତ ଆପଣମାନେ ଅବଗତ ଥିବେ। ଚାଳକଙ୍କୁ ଏକଥା ଜଣାଅଛି କି ଯାତାୟାତ ନିୟମ ବା ଟ୍ରାଫିକ୍ ରୁଲ୍ ହିସାବରେ ନିର୍ଦ୍ଧାରିତ ଗତିଠାରୁ ଯଦି ଅଧିକ ବେଗରେ ଗାଡ଼ି ଚଳାଇବେ, ତେବେ ଆପଣଙ୍କ ନାଁରେ ଚାଲାଣ କଟିବ। ହେଲେ ଏ ନିୟମର ଏକ ଓଲଟା ନିୟମ ବାହାରିଲାଣି, ଯାହାକୁ ନେଇ ଅନେକ ଲୋକଙ୍କର ସମସ୍ୟା ଉପୁଜିପାରେ। ଯଦିଓ ଏହା ସମସ୍ୟା ଭଳି ଲାଗୁଛି, କିନ୍ତୁ ଏ ନିୟମ କିଛି ଦେଶରେ ଲାଗୁ କରାଯାଇଛି ଆଉ ଏବେ ପରୀକ୍ଷାମୂଳକ ଭାବରେ ଏହାକୁ ଆମ ଦେଶରେ ଲାଗୁ କରାଯାଇଛି। ଏବେ ଯଦି ଆପଣ କିଛି ରାସ୍ତାରେ ନିର୍ଦ୍ଧାରିତ ଗତିରୁ କମ୍ ସ୍ପିଡ୍ରେ ଗାଡ଼ି ଚଳାଉଛନ୍ତି, ତେବେ ତାହା ଆପଣଙ୍କ ଦାୟିତ୍ୱହୀନତା ବୋଲି ଧରାଯିବ। ଆଉ ଏହି ଦାୟିତ୍ୱହୀନତା ପାଇଁ ଆପଣଙ୍କୁ ବହୁ ଗୁଣରେ ଜରିମାନା ଭରିବାକୁ ପଡ଼ିବ। ଏ ବାବଦରେ ଆପଣଙ୍କ ଉପରେ 500ରୁ ନେଇ 2000 ଟଙ୍କା ଯାଏ ଜରିମାନା ଲାଗିପାରେ। ଏମିତିରେ ଜାଣିବା ଜରୁରୀ କି ଦେଶରେ କେଉଁଠାରେ ଏଭଳି ନିୟମ ରହିଛି ଆଉ ସ୍ପିଡ୍ ବଦଳରେ ଏବେ ନିର୍ଦ୍ଧାରିତ ଗତିଠାରୁ କମ୍ ଗତିରେ ଆପଣଙ୍କ ଗାଡ଼ି ଚାଲୁଛି, ତାକୁ ବି ଧ୍ୟାନ ଦେବାକୁ ପଡ଼ିବ। ଦିଲ୍ଲୀ ମେରଠ ଏକ୍ସପ୍ରେସ୍ we, ଯାହାକୁ ବର୍ତ୍ତମାନ ଚାଲୁ କରିଦିଆଯାଇଛି, କିନ୍ତୁ ଏହି ରାସ୍ତା ସମ୍ପୂର୍ଣ୍ଣ ଭାବେ ତିଆରି ହୋଇନାହିଁ। ଦିଲ୍ଲୀଠାରୁ ମେରଠକୁ ଯିବା ସମୟରେ ଗାଜିଆବାଦରେ ଲାଲକୁଆଁ ଫ୍ଲାଏଓଭର ପାଖରେ ଏବେ ବି ନିର୍ମାଣ କାର୍ଯ୍ୟ ଜାରି ରହିଛି। ଯେଉଁ ଲୋକମାନଙ୍କୁ ମେରଠ ବା ଗାଜିଆବାଦ କିମ୍ବା ଲକ୍ଷ୍ନୌ ଯିବାର ଅଛି, ସେମାନେ ସମସ୍ତେ ଗୋଟିଏ ସ୍ଥାନରେ ଏକାଠି ହୁଅନ୍ତି, ଯାହାଫଳରେ ଏଠାରେ ପ୍ରାୟ ସମୟ ଟ୍ରାଫିକ୍ ମନ୍ଥର ହୋଇଥାଏ ଅବା ଭିଡ଼ ମଧ୍ୟ ରହିଥାଏ। ଏଠାରେ ଏକ ଓଭରବ୍ରିଜ୍ କାମ ଚାଲୁଛି। ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ମାତ୍ରେ ହିଁ ଗାଜିଆବାଦ, ମୁରାଦାବାଦ, ରାମପୁର, ବରେଲି, ଲକ୍ଷ୍ନୌ ଯାଉଥିବା ଗାଡ଼ିଗୁଡ଼ିକ ସମେତ ହରିଦ୍ୱାର, ଡେରାଡୁନ ଯାଉଥିବା ଗାଡ଼ିଗୁଡ଼ିକର ରୁଟ୍ ଅଲଗା ଅଲଗା ହୋଇଯିବ। ଫଳରେ ଟ୍ରାଫିକ୍ ଜାମ୍ ହେବାର ସ୍ଥିତି ଆଉ ଉପୁଜିବ ନାହିଁ। ବର୍ତ୍ତମାନ ଏହି ରାସ୍ତାରେ ସବୁବେଳେ ଭିଡ଼ ହେଉଛି। ଗାଡ଼ିଗୁଡ଼ିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବହୁତ ସମୟ ଲାଗୁଛି। ଏ ଦିଲ୍ଲୀ ମେରଠ ଏକ୍ସପ୍ରେସ୍ ୱେରେ ରହିଛି ଚିପିଆନା ରେଲୱେ ଓଭରବ୍ରିଜ୍, ଯାହାର କାମ ଏବେ ବି ଚାଲୁ ରହିଛି। ଏଠାରେ ମଧ୍ୟ ସବୁବେଳେ ଟ୍ରାଫିକ୍ ଜାମ୍ ଲାଗି ରହିଥାଏ। ସେପଟେ ବର୍ତ୍ତମାନ ମଧ୍ୟ ଇଷ୍ଟର୍ଣ୍ଣ ଏକ୍ସପ୍ରେସ୍ ୱେରେ ଓଭରଟେକ୍ ଏବଂ ନିର୍ଦ୍ଧାରିତ ସ୍ପିଡ୍ ନିୟମ ପାଳନ କରୁନଥିବା ଗାଡ଼ିଗୁଡ଼ିକର ଚାଲାଣ କଟାଯାଉଛି। ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସ୍ ୱେରେ ଯଦି ଚାଳକ ବାହନ ଓଭରଟେକ୍ ନିୟମ ପାଳନ ନ କରିବେ, ତେବେ ଚାଲାଣ କଟାଯିବ। ଯଦି ଦିଲ୍ଲୀ ମେରଠ ଏକ୍ସପ୍ରେସ୍ ୱେରେ ବାହନ ଗତିର ସୀମା କଥା କହିବା, ତେବେ ବର୍ତ୍ତମାନ ଘଣ୍ଟାକୁ କାର ସ୍ପିଡ୍ 100 କିଲୋମିଟର ଏବଂ ବଡ଼ ଗାଡ଼ି ପାଇଁ ଘଣ୍ଟାକୁ 80 କିଲୋମିଟର ସ୍ପିଡ୍ ନିର୍ଦ୍ଧାରିତ କରାଯାଇଛି। ଏନ୍ଏଚ୍ଏଆଇ ବା ରାଷ୍ଟ୍ରୀୟ ଜାତୀୟ ରାଜପଥ ପ୍ରାଧିକରଣ ସୂତ୍ର ଅନୁସାରେ ଜାତୀୟ ରାଜପଥ ଓ ପେରିଫେରାଲ ଏକ୍ସପ୍ରେସ୍ we ଉପରେ ଅଧିକାଂଶ ଦୁର୍ଘଟଣା ଓଭରଟେକିଂ ସମୟରେ ହିଁ ଘଟିଥାଏ। ଏହାକୁ ରୋକିବା ଲାଗି ଏନ୍ଏଚ୍ଏଆଇ ସର୍ବାଧିକ ଗୁରୁତ୍ୱ ଦେଉଛି। ଏହି ରାସ୍ତାରେ ଦୁର୍ଘଟଣାର ଦ୍ୱିତୀୟ କାରଣ ହେଉଛି କିଛି ଦାୟିତ୍ୱହୀନ ଗାଡ଼ି ଚାଳକ ନିର୍ଦ୍ଧାରିତ ବେଗଠାରୁ କମ୍ ସ୍ପିଡ୍ରେ ଗାଡ଼ି ଚଳାଉଛନ୍ତି। ଏନ୍ଏଚ୍ଏଆଇ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ଗତି ମଧ୍ୟରେ ହିଁ ବାହନ ଚଳାଚଳ କରିବାକୁ ସଚେତନ ଏବଂ ପ୍ରଚାର ପ୍ରସାର କରିଆସୁଥିଲା। ଏମିତିରେ କୁହାଯାଉଛି କି ବର୍ତ୍ତମାନ ଓଭରଟେକିଂ ସମୟରେ ଗାଡ଼ି ଚଳାଚଳ ଓ ବିଶେଷ କରି ନିର୍ଦ୍ଧାରିତ ସୀମାଠାରୁ କମ୍ ବେଗରେ ଗାଡ଼ି ଚଳାଚଳ ଉପରେ ବି ପ୍ରଚାର କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଯଦି ଚାଳକ ଅଯଥାରେ ନିର୍ଦ୍ଧାରିତ ସୀମାଠାରୁ କମ୍ ଗତିରେ ଗାଡ଼ି ଚଳାଉଛନ୍ତି, ତେବେ 500ରୁ ନେଇ 2000 ପର୍ଯ୍ୟନ୍ତ ଚାଲାଣ କଟାଯିବ। ଠିକ୍ ସେମିତି ଯଦି ନିର୍ଦ୍ଧାରିତ ଗତିଠାରୁ ଅଧିକ ବେଗରେ ଗାଡ଼ି ଚଳାନ୍ତି, ସେଥିରେ ମଧ୍ୟ ଚାଲାଣ କଟାଯିବାର ନିୟମ ରହିଛି। ତେବେ ଦର୍ଶକ ବନ୍ଧୁ, କଥା ଅଛି ଗାଡ଼ି ଚଳାଇବେ ତ ଆଖି କାନ ଚାରିଆଡ଼କୁ ଖୋଲା ରଖିବା ଦରକାର। ଆଉ ଗାଡ଼ି ଚଳାଇବା ସମୟରେ ଅଳସୁଆ ନ ହୋଇ ନିୟମ ଭିତରେ ରହି ଗାଡ଼ି ଚଳାଇବା ଉଚିତ, ଯାହାଫଳରେ ଆପଣ ନିଜର ଲକ୍ଷ୍ୟସ୍ଥଳରେ ଠିକ୍ରେ ପହଞ୍ଚି ପାରିବେ। ଠିକ୍ରେ ଗାଡ଼ି ଚଳାନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନନ୍ତୁ, କାରଣ ଯେତେବେଳେ ଯାହା ନିୟମ ଆସୁଛି, ତାହା ଆପଣମାନଙ୍କ ମଙ୍ଗଳ ପାଇଁ ହିଁ କରାଯାଉଛି। ଆଉ ଏକଥା ବି ସବୁବେଳେ ମନେ ରଖନ୍ତୁ କି ଆମ ଦେଶରେ ସର୍ବାଧିକ ମୃତ୍ୟୁ ଘଟୁଛି ସଡ଼କ ଦୁର୍ଘଟଣାରେ, ଯାହା କେବଳ ଆମମାନଙ୍କର ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା ଯୋଗୁଁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।